Hello everyone, good evening to all. Welcome to the Pyramid classes. ତ ଆମର ଆଜି ଡେ 13, ଯେଉଁଥିରେ କି ଆମେ ଜିକେର SSC, CHL, CGL, CHSL, CPO, MTS ଏବଂ ଜିଡିର ଯେତେ ପ୍ରିଭିୟସ୍ ଇୟର ଜିକେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଥିଲେ। ଆପଣ ଯଦି ବ୍ୟାଙ୍କିଂ, ରେଲୱେ, SSC ଏବଂ OSSC defence ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ତଳେ ଥିବା ଡିସ୍କ୍ରିପସନ୍ରୁ ପିରାମିଡ୍ ଆପ୍କୁ ଡାଉନଲୋଡ୍ କରିପାରିବେ ଏବଂ ସେଥିରୁ ବିଭିନ୍ନ ଫ୍ରି କୋର୍ସ, ଫ୍ରି PDF ଏବଂ ନୋଟ୍ ଗୁଡ଼ା ମଧ୍ୟ ଆଭେଲ୍ କରିପାରିବେ। ବେଶୀ ଜାଣିବା ପାଇଁ, ସେଇ ବିଷୟରେ ଇନଫର୍ମେସନ୍ ନେବା ପାଇଁ ଆପଣ ଏଇ ନମ୍ବରରେ କଲ୍ କରିପାରିବେ। ଆମର ପିରାମିଡ୍ ଆପ୍ରେ ଏବେ ନୂଆ ଏକ ଷ୍ଟାର୍ଟ ହେଇଯାଇଛି ଇନିସିଏଟିଭ୍, ଯେଉଁଥିରେ କି ଆମେ CPSC SIର ପ୍ରିଲିମ୍ସର ଟେଷ୍ଟ ସିରିଜ୍ ଏବଂ ମେନ୍ସର ମଧ୍ୟ ଷ୍ଟାର୍ଟ ହେଇଯାଇଛି ଏବଂ ମେନ୍ସ ଆଉ ପ୍ରିଲିମ୍ସ ପାଇଁ ସ୍ପେଶାଲ ସେଥିରେ କ୍ଲାସ୍ ମଧ୍ୟ ଦିଆହେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଥିରେ ପ୍ରିଲିମ୍ସ ଟେଷ୍ଟ ସିରିଜ୍ ଯଦି ଆପଣ ନେବେ, 25ଟା ଫୁଲ୍ ଆପଣଙ୍କୁ CPSC SIର ପ୍ରି ଫୁଲ୍ ମୋକ୍ ଟେଷ୍ଟ ମିଳିବ ଆଉ 6 ମନ୍ଥର latest current affair PDF note ମଧ୍ୟ ମିଳିବ, ଯେଉଁଟାକି ଆପଣ ଏତିକି ଆମାଉଣ୍ଟରେ ପାଇପାରିବେ। ଆଉ ଯଦି ଆପଣ ବେଶୀ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତାର 100ଟା, ଯେଉଁଥିରେ କି ବେଶୀ ଭିଡ଼ିଓ କ୍ଲାସେସ୍ ରହିବ, 6 ମନ୍ଥର ଆପଣଙ୍କୁ PDF ଯେଉଁ କରେଣ୍ଟ ଆଫେୟାର ସେଇଟା ପ୍ରୋଭାଇଡ଼ କରାହେବ, ପ୍ଲସ୍ ଆପଣଙ୍କୁ 50 PDF static ଜିକେରେ ମଧ୍ୟ ଦିଆହେବ, ପ୍ଲସ୍ ଆମର ଏଇ ଯେଉଁ ପ୍ରିଲିମ୍ସର ଫୁଲ୍ ମୋକ୍ ଟେଷ୍ଟ ଦିଆହେବ। ସେହିପରି ମେନ୍ସ ପାଇଁ ମଧ୍ୟ ଏଇଗୁଡ଼ା କୋର୍ସ ଆପଣ ପାଇପାରିବେ। ଦେଖିପାରୁଥିବେ ଆପଣ ଏଇଥିରେ 10ଟା ଟାର୍ଗେଟେଡ୍ CPSC SIର ମେନ୍ସର ଫୁଲ୍ ଯେଉଁ mock test, 6 month latest current affair ଆଉ ଇଂଲିଶର ମଧ୍ୟ ଆପଣ ଜଏନ୍ କରିପାରିବେ ଅନଲାଇନ୍ ମୋଡ଼ରେ ମଧ୍ୟ ଏଇଟା, ଯେଉଁଟାକି ଆପଣଙ୍କୁ 100ଟା ପ୍ଲସ୍ ଭିଡ଼ିଓ କ୍ଲାସେସ୍ ହେବ ଆଉ 30ଟା ଇମ୍ପୋର୍ଟାଣ୍ଟ ଏସେ, ଲେଟର୍ ଆଉ ଆପ୍ଲିକେସନ୍ PDF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାହେବ, ପ୍ଲସ୍ କରେଣ୍ଟ ଆଫେୟାର ଏବଂ 10ଟା ଟାର୍ଗେଟେଡ୍ ମେନ୍ସର ଫୁଲ୍ ମୋକ୍ ଟେଷ୍ଟ ଦିଆହେବ। ଆପଣ ଯଦି ଏଇ ଜଏନ୍ ଶୀଘ୍ର କରନ୍ତୁ ଏଇଟା ଜଏନ୍, ଆପଣ ଯଦି ଏକ୍ଜାମିନେସନରେ ଭଲ ପରଫର୍ମାନ୍ସ କରିବା ପାଇଁ ଚାହୁଁଛନ୍ତି। ଆଉ ବେଶୀ ଇନଫର୍ମେସନ୍ ପାଇଁ ଆପଣ 9090660256ରେ କଲ୍ କରିପାରିବେ। ତ ଆମେ ଅଲରେଡ଼ି 240ଟା କଭର କରିସାରିଥିଲେଣି କ୍ୱେଶ୍ଚନ୍ ଜିକେର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମର ଯେଉଁ ମାନେ ଯେତେ ଏକ୍ଜାମିନେସନ୍ ରହୁଛି, ଯେମିତିକି SSC, CHSL, CHSL ଆପଣ ଯଦି ଏକ୍ଜାମିନେସନ୍ ଦେଉଛନ୍ତି, ତ ଆପଣ ତାର 240ଟା କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିସାରିଲେଣି, ଯେଉଁଟାକି 12ଟା ଭିଡ଼ିଓ ଲେକ୍ଚର ଭିଡ଼ିଓରେ ଆମେ ସାରିସାରିଲେଣି। ସେଗୁଡ଼ା ଯେଉଁମାନେ ଦେଖିନାହାନ୍ତି, ସେଇଟା ପିରାମିଡ଼ର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆପଣ ଫ୍ରିରେ ସେଇଟା ଦେଖିପାରିବେ। ବହୁତ ବଢ଼ିଆ ଆନାଲିସିସ୍ କରାହେଇଛି ସେଇଥିରେ। ଦେଖିବା ଆଜିର ଆମ first question 241. Albert Einstein was awarded the Nobel Prize in Physics in the year which year? Option ଦେଖିକି ଆନ୍ସର ଯାହାକୁ ଆସୁଛି ଶୀଘ୍ର ଲେଖନ୍ତୁ କମେଣ୍ଟ ବକ୍ସରେ। ଅପସନ୍ ନମ୍ବର 1 ଦେଖିନେବା, 1920। ଅପସନ୍ ସେକେଣ୍ଡ ଦେଇଛି 1924, ଥର୍ଡ ଦେଇଛି 1934 ଆଉ ଫୋର୍ଥ ଦେଇଛି 1921। ତ 241ର ଆନ୍ସର ହେଇଯିବ ଅପସନ୍ ନମ୍ବର 4, ଯେଉଁଟାକି 1921। ଏହି ବର୍ଷରେ ନୋବେଲ ପ୍ରାଇଜ ମିଳିଥିଲା ଫିଜିକ୍ସରେ ଅଲବର୍ଟ ଆଇନଷ୍ଟାଇନକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ ଆଜିର 242. In which city of India would you find the Swami Vivekananda Airport? Option ଦେଖିନେବା, ରାଞ୍ଚି, ଦୁର୍ଗାପୁର, କନ୍ୟାକୁମାରୀ ଆଉ ରାୟପୁର। ତ ୟାର ଠିକ ଆନ୍ସର ହେଇଯିବ ରାୟପୁର, ଅପସନ୍ ନମ୍ବର 4। ଦେଖିବା 243 କ'ଣ ଦେଇଛି। Sanchi art is associated to which of the following state of India? Option ଦେଖିକି ଯାହାକୁ ଆନ୍ସର ଆସୁଛି ଶୀଘ୍ର କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଇଏ ଆମେ ଦେଖିପାରୁଥିବା ଗୋଟେ ସାଞ୍ଚି ଆର୍ଟ, ଯଦି ଦେଖିବାକୁ ବହୁତ ସୁନ୍ଦର। ଦେଖିନେବା ଅପସନ୍ ଆମର ରାଜସ୍ଥାନ, ଗୁଜରାଟ, ୱେଷ୍ଟବେଙ୍ଗଲ ଆଉ ଉତ୍ତରପ୍ରଦେଶ। 243, 243ର ଆନ୍ସର ହେଇଯିବ ଅପସନ୍ ନମ୍ବର 4, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସାଞ୍ଚି ଆର୍ଟ କରାଯାଏ। ଏଇ ଆପଣ ଦେଖିପାରୁଥିବେ ଗୋଟେ ସାଞ୍ଚି ଆର୍ଟ। ଡେରି ନକରି ଦେଖିବା ଆମର next question 244. Bugyals are high altitude meadows and pasture in the Himalayan slope. In which state would you find them most? ମାନେ ବେଶୀ କୋଉ ଷ୍ଟେଟରେ ମିଳିଥାଏ ବୁଗ୍ୟାଲ? ଏଇ ପିକ୍ଚର ଆପଣ ଦେଖିପାରୁଥିବେ ବୁଗ୍ୟାଲର ଏକ ପିକ୍ଚର, ଯୋଉଟାକି ଗୋଟେ ପାଶ୍ଚର। ଦେଖିନେବା ଅପସନ୍। ଅପସନ୍ ଦେଇଛି ଆସାମ, ଉତ୍ତରାଖଣ୍ଡ, ସିକିମ ଆଉ ତାମିଲନାଡୁ। ଯାହାକୁ ଆସୁଛି ଆନ୍ସର ଶୀଘ୍ର ଦିଅନ୍ତୁ କମେଣ୍ଟ ବକ୍ସରେ 244ର। ତ ଯେଉଁମାନେ ଆନ୍ସର ଦେଉଛନ୍ତି ଅପସନ୍ ନମ୍ବର 2 ଉତ୍ତରାଖଣ୍ଡ, ସେଇଟା ବିଲକୁଲ ଠିକ। ଆମର ଆନ୍ସର 244ର ହେଇଯିବ Option number 2. 245 ଦେଖିବା। Which of the following computer are used in hospital to measure the heartbeat of patients? ଦେଖିବା option, mainframe computer, hybrid, analog ଆଉ ଡିଜିଟାଲ। ଚାରି ପ୍ରକାର କମ୍ପ୍ୟୁଟର ଦେଇଛି। ଆନ୍ସର କ'ଣ ହବ କୁହନ୍ତୁ ୟାର 245ର? ଚେଷ୍ଟା କରନ୍ତୁ ଦେବାକୁ ୟାର ଆନ୍ସର 245ର। ତ ୟାର ଆନ୍ସର ଯେଉଁମାନେ ଦେଇଛନ୍ତି option number 1, mainframe computer, ସେଇଟା ବିଲକୁଲ ଠିକ୍। 245ର ଆନ୍ସର ହେଇଯିବ ଅପସନ୍ ନମ୍ବର 1। ଦେଖିବା 246। What is the minimum age requirement to become a member of the Legislative Assembly? Option ଦେଇଛି 20 year, 32 year, 25 year ଆଉ 42 year. 246. ତ ୟାର ଠିକ୍ ଆନ୍ସର ହେଇଯିବ option number 3, 25 year. Minimum 25 year ଦରକାର ଏଜ୍ କି ଆପଣ ଲେଜିସ୍ଲେଟିଭ ଆସେମ୍ବଲିର କୌଣସି ଷ୍ଟେଟ୍ର ମେମ୍ବର ହେଇପାରିବେ। ଡେରି ନକରି ଦେଖିବା 247। During the reign of the which of the following king the Chinese traveler Hiuen Tsang visit India? ଦେଖିପାରୁଥିବେ ପିକ୍ଚର ହୁଏନସାଙ୍ଗଙ୍କର, ଯୋଉ କି ଚାଇନାରୁ ଆସିଥିଲେ, ବୁଦ୍ଧିଷ୍ଟ କଲଚରକୁ ମେନଲି ସେ ପଢ଼ିବା ପାଇଁ ଆସିଥିଲେ ଇଣ୍ଡିଆ। ଦେଖିବା କ'ଣ କ'ଣ ଅପସନ୍ ଦେଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ହର୍ଷବର୍ଦ୍ଧନ, ପ୍ରଭାକର ବର୍ଦ୍ଧନ ଆଉ ଅଶୋକ। ଆନ୍ସର ୟାର I Hope ସମସ୍ତେ ଦେଇଥିବେ। ଅପସନ୍ ନମ୍ବର 2 ଯେଉଁମାନେ ଦେଇଛନ୍ତି ସେଇଟା ହେଉଛି ଠିକ୍। ହର୍ଷବର୍ଦ୍ଧନ ଟାଇମରେ ହୁଏନସାଙ୍ଗ ଇଣ୍ଡିଆକୁ ଆସିଥିଲେ। 248 ଦେଖିବା। In which year was the State Financial Corporation Act passed? The act provide for the establishment of the State Financial Corporation. ଦେଖିବା ଅପସନ୍, 1983, 1952, 1972 ଆଉ 1947। 248। ତ ୟାର ଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର 2। ଯେଉଁମାନେ ଦେଇଛନ୍ତି answer 1951, option number 2, ସେଟା ବିଲକୁଲ କରେକ୍ଟ। ଦେଖିବା 249 କ'ଣ ଦେଇଛି। In the context of cloud computing, what is the full form of the PaaS? PaaS. Option ଦେଖି ନିଅନ୍ତୁ କ'ଣ କ'ଣ ଦେଇଛି 249 ର। Platform as a service, performance as a service, payment as a service or protocol as a service. ୟାର ଆନ୍ସର ହେଇଯିବ option number A, platform as a service. ଦେଖିବା next question 250. Pattachitra style of painting is one of the oldest and most popular art form of which state? ଏଇଟା ବହୁତ ଲୋକଙ୍କୁ ଆସିବା କଥା। ଆନ୍ସର ଲେଖନ୍ତୁ ଶୀଘ୍ର ଅପସନ୍ ଦେଖିକି। ଅପସନ୍ ଦେଇଛି ରାଜସ୍ଥାନ, ଓଡ଼ିଶା, ଆସାମ ଆଉ ୱେଷ୍ଟ ବେଙ୍ଗଲ। ଏଇଥିରେ ଦେଖିପାରୁଥିବେ ଆପଣ ଗୋଟିଏ ପଟ୍ଟଚିତ୍ର ଯୋଉଟାକି କୃଷ୍ଣ କଲ୍ଟକୁ ନେଇକି ହେଇଛି, ଜଗନ୍ନାଥ କଲ୍ଟ ମଧ୍ୟ ଦିଆହେଇଥାଏ। ଯେଉଁମାନେ କହୁଛନ୍ତି ୟାର ଆନ୍ସର ହେବ ଓଡ଼ିଶା, ସେଇଟା ବିଲକୁଲ କରେକ୍ଟ। ଓଡ଼ିଶାରେ ହିଁ ପଟ୍ଟଚିତ୍ର ଷ୍ଟାଇଲ ଅଫ୍ ପେଣ୍ଟିଂ ତିଆରି କରାହେଇଥାଏ। ଦେଖିବା 251. The first session of the first Lok Sabha commencing on କୋଉ ଡେଟ୍ରେ ଷ୍ଟାର୍ଟ ହେଇଥିଲା? 13 May 1952, 15 August 1951, 15 August 1947 or 26 January 1950. 251. ଏହାର ଠିକ୍ ଆନ୍ସର ହେଉଛି 13 May 1952। ଏହି ଦିନ ଫର୍ଷ୍ଟ ସେସନ୍ ହେଇଥିଲା କାହାର? ଫର୍ଷ୍ଟ ଲୋକସଭାର। 252 ଦେଖିବା। Which one of the following is the joint army exercise between France and India? ଯାହାକୁ ଆସୁଛି ଲେଖନ୍ତୁ ଆନ୍ସର 252 ର। ଅପସନ୍ ଦେଖିବା, ସମ୍ପ୍ରୀତି, ଗରୁଡ଼ ଶକ୍ତି ଆଉ ଖଞ୍ଜର ଆଉ ଶକ୍ତି ଦେଇଛି। ଯେଉଁମାନେ କହୁଛନ୍ତି ଶକ୍ତି ୟାର ଆନ୍ସର, ସେଇଟା ବିଲକୁଲ କରେକ୍ଟ, ଅପସନ୍ ନମ୍ବର 4। ଶକ୍ତି ହେଉଛି ଆର୍ମି ଏକ୍ସରସାଇଜ ଯୋଉଟାକି କଣ୍ଡକ୍ଟ ହେଇଥାଏ ଫ୍ରାନ୍ସ ଏବଂ ଇଣ୍ଡିଆଙ୍କ ଦୁଇ ଦେଶ ମଧ୍ୟରେ। 253 ଦେଖିବା। The border between India and Bhutan adjoined dash Indian state. ମାନେ କେତେଟା ଇଣ୍ଡିଆନର ଷ୍ଟେଟ୍ ଭୁଟାନ ସାଙ୍ଗରେ ବର୍ଡର ସେୟାର କରିଥାଏ? ଅପସନ୍ ଦେଖିନେବା, 5, 2, 3 ଆଉ 4 ଦେଇଛି। ଦେଖିନେବା କ'ଣ କ'ଣ ଦେଇଛି। ଆରେ ସିକିମ କରୁଛି, ୱେଷ୍ଟ ବେଙ୍ଗଲ କରୁଛି, ଆସାମ କରୁଛି ଆଉ ଅରୁଣାଚଳ ପ୍ରଦେଶ କରୁଛି। ତ ୟାର ଆନ୍ସର ହେଇଯିବ 4। ଚାରିଟା ଷ୍ଟେଟ୍ ଇଣ୍ଡିଆର ଭୁଟାନ ସହିତ ବର୍ଡର ସେୟାର କରିଥାଏ। 255 ଦେଖିବା। The present day city of Bhopal was built by which of the following Pratihara rulers? Ruler ମାନଙ୍କ ନାଁ ଦେଖିନେବା, ମିହିର ଭୋଜ, ବିଜୟ ସେନା, ମହେନ୍ଦ୍ର ଭୋଜ ଆଉ ରାଜ୍ୟପାଲ।
ଯାହାକୁ ଆସୁଛି ଆନ୍ସର ୟାର ଦିଅନ୍ତୁ ଶୀଘ୍ର। 255, ଭୋପାଳ, ଯୋଉଟାକି ଏବେ ମଧ୍ୟପ୍ରଦେଶର କ୍ୟାପିଟାଲ ମଧ୍ୟ। ୟାର ଠିକ ଆନ୍ସର ଯେଉଁମାନେ ଦେଉଛନ୍ତି ଅପସନ୍ ନମ୍ବର 1, ମିହିର ଭୋଜ, ବିଲକୁଲ କରେକ୍ଟ। ମିହିର ଭୋଜ ହିଁ ଭୋପାଳ ସହର ବିଲ୍ଡ କରିଥିଲେ। 256 ଦେଖିବା। Who decide the administrability of questions in Lok Sabha? ଦେଖିନେବା option: Deputy Speaker, Speaker, Prime Minister ଆଉ ଭାଇସ୍ ପ୍ରେସିଡେଣ୍ଟ। 256 ତ ୟାର ଠିକ ଆନ୍ସର ହେଇଯିବ ଡିପ୍ୟୁଟି ସ୍ପିକର 256ର। 257 ଦେଖିବା। Who was the first temporary chairman of the Constitution Assembly? Option ଦେଖିନେବା, ବି ଆର୍ ଆମ୍ବେଦକର, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ ଆଉ ଡକ୍ଟର ସଚିଦାନନ୍ଦ ସିନ୍ହା। ଯାହାକୁ ଆସୁଛି ୟାର ଆନ୍ସର ଦିଅନ୍ତୁ। ଟେମ୍ପୋରାରୀ ଚେୟାରମ୍ୟାନ ଏଇଥିରେ ଦେଇଛି, ପରମାନେଣ୍ଟ କିଏ ଥିଲେ? ପରମାନେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଏଇ ଅପସନ୍ ହଟିଗଲା। ୟାର ଠିକ ଆନ୍ସର ହେଇଯିବ ଡକ୍ଟର ସଚିଦାନନ୍ଦ ସିନ୍ହା। ତ ଯେଉଁମାନେ ଅପସନ୍ ନମ୍ବର 4 ଲେଖିଛନ୍ତି, ସେଟା ବିଲକୁଲ କରେକ୍ଟ। ସଚିଦାନନ୍ଦ ସିନ୍ହା ହିଁ ଥିଲେ ଟେମ୍ପୋରାରୀ ଚେୟାରମ୍ୟାନ କନଷ୍ଟିଟ୍ୟୁସନ ଆସେମ୍ବଲିର ଫର୍ଷ୍ଟ ଟେମ୍ପୋରାରୀ ଚେୟାରମ୍ୟାନ। ଦେଖିବା next, 258. Shiva Cave is located in, କୋଉଠି ଲୋକେଟେଡ୍? ଏଇ ପିକ୍ଚର ଦେଖିପାରୁଥିବେ ଆପଣ, ତାର ଗୋଟେ ପ୍ରତିବିମ୍ବ। ଅଜନ୍ତା କ୍ୟାଭ୍, ଏଲୋରା କ୍ୟାଭ୍, ଏଲିଫାଣ୍ଟା ଆଉ ବାଦାମୀ କ୍ୟାଭ୍। ତ ୟାର ଠିକ ଆନ୍ସର ହେଇଯିବ 258ର ଅପସନ୍ ନମ୍ବର 3, ଯୋଉଟାକି ଏଲିଫେଣ୍ଟା କ୍ୟାଭ୍। ଏଇଥିରେ ହିଁ ଶିବ କ୍ୟାଭ୍ ଲୋକେଟେଡ୍ ଅଛି, ଏଲିଫେଣ୍ଟା କ୍ୟାଭ୍ରେ। ଆଚ୍ଛା କୁହନ୍ତୁ, ଏଇଟା କୋଉ ଷ୍ଟେଟ୍ରେ ଅଛି? ଏଲିଫେଣ୍ଟା କେଭ୍ କୋଉ ଷ୍ଟେଟ୍ରେ ଅବସ୍ଥିତ? ଯାହାକୁ ଆସୁଛି କମେଣ୍ଟ ବକ୍ସରେ ଶୀଘ୍ର ୟାର ଆନ୍ସର ଲେଖନ୍ତୁ। ଦେଖିବା ଆମର 259. Triton is the moon of the which planet? Triton yeah Triton, Neptune, Uranus, Saturn ଆଉ ଭେନସ୍। ଚାରିଟା ଅପସନ୍ ଦେଇଛି 259ର। ୟାର ଠିକ ଆନ୍ସର ହେଇଯିବ ନେପଚୁନ୍ 259ର। 260 ଦେଖିବା କ'ଣ ଦେଇଛି। In computer, what does ALU stand for? ALU ୟାର ଫୁଲ୍ ଫର୍ମ କ'ଣ ହେବ ତାହା ପଚାରିଛି କ୍ୱେଶ୍ଚନରେ। ତ ଇଏ ହେଉଛି 260, ଆଜି ଆମର ଲାଷ୍ଟ, ଯୋଉଟାକି ଆମେ ଡେ 13 କରୁଛେ। ନେକ୍ସଟ ଆମେ 40ଟା କ୍ୱେଶ୍ଚନ୍ ପୁଣି, 20ଟା ପୁଣି ଡିସ୍କସନ୍ କରିବା, ଯୋଉଟାକି ମିଶିକି 40 ହେବ। ଆଉ ଆପଣମାନେ ଯଦି ସେଇ ପ୍ରିଭିୟସ୍ ଯେତେ କ୍ୱେଶ୍ଚନ୍ ଡିସ୍କସନ୍ ହେଇନି, ତାହା ପିରାମିଡ ଯୋଉ ଅଛି ଚ୍ୟାନେଲ୍ ୟୁଟ୍ୟୁବର, ତା ସେଇଠିକୁ ଯାଇକି ଦେଖିପାରିବେ। ତ ଆପଣଙ୍କର ଯେଉଁ ଜିକେ ଭଲରେ କଭର ହେବ ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଏକ୍ଜାମିନେସନରେ ମାର୍କସ୍ ଆଣିବା ପାଇଁ ଇମ୍ପ୍ରୁଭ୍ କରିବ। ଜିକେ ହେଉଛି ଗୋଟେ ଏମିତି ପର୍ସନ୍ ଯେଉଁଟାକି ଷ୍ଟାଟିକ୍ ଜିକେ, ଯେଉଁଟାକି ବହୁତ ହେଲ୍ପ କରେ ମାର୍କ ଆମର ବୁଷ୍ଟ କରିବା ପାଇଁ ଆଉ ଆମର ଇମ୍ପ୍ରୁଭମେଣ୍ଟ ପାଇଁ, ଆମର ଯେଉଁ ପ୍ରିପାରେସନ୍ ହେଉଛି। ତ 260ର ଅପସନ୍ ଦେଖିନେବା କ'ଣ ଦେଇଛି। ଆଡ଼ଭାନ୍ସ ଲଜିକ୍ ୟୁନିଟ୍ ଆଉ ବାକି ତିନିଟା ଅପସନ୍। ଯାହାକୁ ଆସୁଛି ଏଇଟା ଦେଖିକି ଆନ୍ସର କୁହନ୍ତୁ 260ର। ତ ୟାର ଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର 3। ଯେଉଁମାନେ କହିଛନ୍ତି ଅପସନ୍ ନମ୍ବର 3, ସେଇଟା ହେଇଯିବ ବିଲକୁଲ ଠିକ୍ ଆନ୍ସର, ଯେଉଁଟାକି ଆର୍ଥମେଟିକ୍ ଲଜିକ୍ ୟୁନିଟ୍, ALU। ତ ଆପଣମାନେ ଯଦି ଏହି ଆଜିର ଭିଡ଼ିଓର PDF ଚାହୁଁଛନ୍ତି, ତ ଆପଣ ପିରାମିଡ୍ ଆପ୍କୁ ଯାଇକି ତାହା ଡାଉନଲୋଡ୍ କରିପାରିବେ। ଆଉ ଆପଣମାନେ ଯଦି ASO ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି ନା କ'ଣ ତାର ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ପିରାମିଡ୍ ଯେଉଁ ଅଛି କ୍ଲାସେସ୍, ସେ ଆପଣଙ୍କୁ ଫୁଲ୍ ଟେଷ୍ଟ ସିରିଜ୍ ମଧ୍ୟ ତାର ଦେଉଛି ଆଉ କ୍ଲାସେସ୍ ମଧ୍ୟ ଦେଉଛି, ଯେଉଁଟାକି ଆପଣ ଯଦି ସେଇଥିପାଇଁ ବେଶୀ ଇନଫର୍ମେସନ୍ ଚାହୁଁଛନ୍ତି, ତ ଆପଣ ସେଇ 9090ରେ କଲ୍ କରିକି ତାହା ଆଭେଲ୍ କରିପାରିବେ ଆଉ ବେଶୀ ବୁଝିପାରିବେ ସେଇ ବିଷୟରେ। ଆଉ ଆପଣ ଭଲରେ ପ୍ରିପାରେସନ୍ କରୁଥାନ୍ତୁ, ଜିକେକୁ ଟିକେ ଭଲରେ ଦେଖନ୍ତୁ, କାହିଁକିନା ଜିକେ ଆପଣଙ୍କୁ ମାର୍କର ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। Thank you, thank you for watching. Next ଆମେ ପୁଣି ସନ୍ଧ୍ୟା 6ଟାରେ ଡେଲି, ଯେଉଁଟାକି ଆମର ଏହି ସିରିଜ୍ ଯେଉଁଟା 1000 କ୍ୱେଶ୍ଚନ୍ର ଆମେ କରୁଥିଲେ ଡେଲି, ଏଇଟା ସନ୍ଧ୍ୟା 6ଟାରେ ଆମ ଷ୍ଟାର୍ଟ ହୁଏ, ଯେଉଁଟାକି ଆମେ ବହୁତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଏଇଟା ସିରିଜ୍ ଯେଉଁ କରୁଥିଲେ ଆମେ 1000 କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆଜି ଆମେ ସାରିଲେ 260 ଯାଏ। ବାକି ଆଉ ନେକ୍ସଟ କାଲି ପୁଣି ଦେଖା ହେବ 6ଟା ବେଳେ। Thank you, thank you for watching.